ଜାଣିନି ଆପଣମାନେ କେତେ ଖୁସି, କେତେ ଏକ୍ସାଇଟେଡ୍, କିନ୍ତୁ ମୁଁ ଯେତେବେଳେ ଗୋଟେ ମଞ୍ଚ ଉପରକୁ ଯାଏ, ମୁଁ ବହୁତ ନର୍ଭସ୍ ହେଇଯାଏ। ମୋ ନର୍ଭସନେସ୍ର କାରଣ ଯେ ମଞ୍ଚ ଉପରକୁ ଗଲା ପରେ ମୋର ଡର ଆସିଯାଏ ଯେ ମଞ୍ଚ ଛାଡ଼ିଲା ବେଳକୁ ସମସ୍ତଙ୍କୁ ମୁଁ ଏଣ୍ଟରଟେନ୍ କରିପାରିଥିବି କି ନାହିଁ, ସମସ୍ତେ ମୋତେ ଦେଖି ଖୁସି ହେଇଥିବେ କି ନାହିଁ, ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିଥିବି କି ନାହିଁ। ସୋ ସେଇ ଚେଷ୍ଟା, ସେଇ ବିଶ୍ୱାସ ସହିତ ମୁଁ ସବୁବେଳେ ଗୋଟେ ମଞ୍ଚ ଉପରକୁ ଚଢ଼େ। ତ ଆପଣମାନଙ୍କ ତାଳି ବାଜିଲେ, ଆପଣମାନଙ୍କ ହସ ଦେଖିଲେ, ଆପଣମାନଙ୍କର ଖୁସି ଦେଖିଲେ ମତେ ଲାଗିବ ଯେ ମୋର ଆସିବାଟା ସାର୍ଥକ ହେଇଛି। ତ ସେଥିପାଇଁ ଆପଣମାନେ ମନ ଖୋଲିକି ଏନ୍ଜୟ କଲେ ମତେ ବି ଖୁସି ଲାଗିବ। ସେଲ୍ଫି, ବାପରେ, ଆସୁ ଆସୁ ସେଲ୍ଫି। ମୁଁ ସେଲ୍ଫି ଦେବିନି। ଆପଣ ସେଇଠୁ ନିଜେ ଯଦି ନେଇପାରୁଛନ୍ତି ନିଅନ୍ତୁ, ନାଇଁ ଆପଣ ନିଅନ୍ତୁ, ଆପଣ ସେଇଠୁ ନିଅନ୍ତୁ, ମୁଁ ପୋଷ୍ଟ କରିଦେବି। କିନ୍ତୁ ମୁଁ କାହା ଫୋନ୍ ଧରିବିନି, କାହିଁକିନା ଜଣଙ୍କର ଧରିଲେ ବାକି ସମସ୍ତଙ୍କର ମନ ଦୁଃଖ ହବ। ସେଇଠୁ ଆଚ୍ଛା, ଆଗକୁ ଯାଇ ପଳଉଛି। ହଁ, ଏଇ ତମେ ଉଠ। ସୋ ପ୍ରୋଗ୍ରାମ ଆରମ୍ଭ କରିବା। କାର୍ଡ ପକେଇକି ବସିଛନ୍ତି ଆପଣମାନଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ, ମତେ ଏଇଠି ଇନଭାଇଟ୍ କରିଛନ୍ତି ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ସୋ ସବୁ ମେମ୍ବର୍ସ, ସବୁ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏଇ ଯାତ୍ରା କମିଟି ଆହୁରି ଆଗକୁ ଯାଉ, ଆହୁରି ଏମିତି ଆପଣମାନଙ୍କ ପାଇଁ ଯାତ୍ରା ସବୁ ବର୍ଷ ଅର୍ଗାନାଇଜ କରନ୍ତୁ, ଆପଣମାନଙ୍କୁ ସବୁବେଳେ ଖୁସି କରିବାର ବାହାନା ଖୋଜନ୍ତୁ। ତ କମିଟି ପାଇଁ, ସବୁ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ଆଚ୍ଛା, ମୋର କୋଉ ସିନେମାଟା ଆପଣଙ୍କୁ ସବୁଠୁ ଭଲ ଲାଗିଛି? ସବୁ ଭଲ ଲାଗେ? Love station. ଆଚ୍ଛା, ଲଭ୍ ଷ୍ଟେସନ ମୋ ନାଁ କଣ ହେଇଥିଲା? ମା ମାନେ ଏତେ ଶାନ୍ତ କାହିଁକି? ଆଉ କାହାକୁ ଖୋଜୁଥିଲେ, ଆଉ କିଏ ଫେଭରେଟ୍ ବୋଧେ ଭୁଲରେ କିଏ ପଳେଇ ଆସିଛି। ଭଲ ଲାଗେନି ନା? ଭଲ ଲାଗେନି? ଭଲ ଲାଗେ? ତାହେଲେ ଆପଣମାନେ କିଛି ତାଳି ମାରୁନାହାନ୍ତି, କିଛି କହୁନାହାନ୍ତି। ଲଭ୍ ଷ୍ଟେସନ ଦେଖିଛନ୍ତି? ହଲରେ ନ ଦେଖିପାରନ୍ତି, ଟିଭିରେ ତ 50 ଥର ଦେଖିଥିବେ। ଟିଭିରେ ଏତେ ଥର ଦେଲାଣି। ଲଭ୍ ଷ୍ଟେସନରେ ମୋ ନାଁ କଣ ହେଇଥିଲା? ରାନୀ। ଆଉ ରାନୀର କୋଉଥିରେ ଭୁଲ ହୁଏନି? କିଏ ଜଣେ କହିଲେ ରାନୀର ଟାଟୁ ବାଲିରେ ଭୁଲ ହୁଏନି। ବାহ ବାହ! ରାନୀର ଟଙ୍କା ପଇସାରେ ଭୁଲ ହୁଏନି। ଟିକେ ଡାଇଲଗଟା ସାଙ୍ଗରେ କହିବେ କି? ଆଚ୍ଛା, ଏଇ ଲାଇଟଟା ଅଫ୍ କରିଦେଲେ ମୁଁ ସାମ୍ନାରେ ଦେଖିପାରିବି, ମତେ କିଛି ଆଗରେ ଦେଖାଯାଉନି। ଏଇ ଲାଇଟ୍, ସାମ୍ନା ଲାଇଟ୍ ଟିକେ ବନ୍ଦ କରିଦେଲେ ବେଟର ହବ, ପ୍ଲିଜ। ସାଙ୍ଗରେ ଡାଇଲଗଟା କହିବା। ମୁଁ ନା କଣ ଏ ପୁଣି ମାନ୍ଦା ହେଇଗଲି। ମୁଁ ଲାଇଟ୍ ଅଫ୍ କଲି, ଆପଣମାନଙ୍କୁ ଦେଖିକି ଡାଇଲଗ କହିବି, ଆପଣମାନେ ଚୁପ୍ ହେଇକି ବସିଲେ। ମୁଁ ନା ଟଙ୍କା ପଇସାରେ ଦେଖିଲେ, ମତେ ଡାଇଲଗ କହିବାକୁ ବି ପଡ଼ିଲାନି। ଆକୁ କୁହନ୍ତି ବଢିଆ ଠକିବାର ଟେକ୍ନିକ୍। ଡାଇଲଗ ମୁଁ କହିଲି, ଆପଣମାନେ କହିଲେ। ଏବେ ମା ମାନେ ଆଉଥରେ କହିବେ, ସବୁ ହିରୋଇନ ମାନେ କହିବେ। ମୁଁ ନା ଏତେ ମାନେ ଜବରଦସ୍ତ ପାୱାର ନେଇକି ଆସିଲି। ରାନୀ, ଜୋରେ, ମୁଁ ନା ଟଙ୍କା ପଇସାରେ ପୁଣି ଥକିଗଲେ। ତ ମତେ ଲାଗୁଛି ଆଜି ଯେତିକି ସମୟ ମୁଁ ଏଠି ରହିବି, ମୁଁ ଆପଣମାନଙ୍କୁ ଏନର୍ଜି ଦେଇ ଦେଇକି ମୋର ସମୟ ପଳେଇବ। ସୋ ଅଧିକା ଲେଟ୍ କରିବିନି, ଆଉ ଡାଇଲଗ ବାଜି କରିକି ବୋର୍ କରିବାନି, ସିଧା ନାଚିବା ନା କଣ କହୁଛନ୍ତି? ନାଚ ହବ? ଏମିତି ମାନ୍ଦା ହେଇକି ବସିଲେ କିଛି ନାଚ ହେଇପାରିବନି। ମାରିଲେ କି ନାଚ? ସେଇଟା ସରପ୍ରାଇଜ, ସେଇଟା ସରପ୍ରାଇଜ, ସେଇଟା ଲାଷ୍ଟ ହବ। ବାକି ଟିକେ ଯେମିତି ଏବେ ୱାର୍ଲଡ କପ୍ ଚାଲିଛି, କ୍ରିକେଟ ମ୍ୟାଚ୍ ଯେମିତି ଗୋଟେ ୱାର୍ମ ଅପ୍ ମ୍ୟାଚ୍ ହୁଏ, ସେମିତି ମୋ ପରଫର୍ମାନ୍ସରେ ବି ଗୋଟେ ୱାର୍ମ ଅପ୍ ଗୀତ ହୁଏ। ୱାର୍ମ ଅପ୍ ଗୀତ କଣ ଜାଣିଛନ୍ତି ତ? କଣ? କିଏ କହିଲେ? ଆରେ ବାহ! ଯେହେତୁ ଏପଟୁ ଆସିଛି ଡିମାଣ୍ଡ ଟାଟୁ ବାଲିର, କିଛି ଆଉ ନ ଶୁଣିକି ସିଧା ଗୀତ ବଜେଇବା ଟାଟୁ ବାଲି। ମୁଁ ଚାହିଁବି ଆପଣମାନେ ସାଙ୍ଗରେ ମୋ ସହିତ ନାଚିବେ। ରେଡି? ଯୋଉ ପଟେ କାଳି ସେଇପଟେ ଏଲିନା। ଆପଣମାନେ ଡିସାଇଡ୍ କରନ୍ତୁ ମୁଁ କୋଉ ପଟେ ଠିଆ ହେବି। ଆସିବେନି? ତାଳି ମାରିକି ଡାକିବାକୁ ପଡିବ। Music please. ତାଳି ଯୋଉ ପଟେ ସେଇପଟେ। ନୋ ଗ୍ଲୋରି, ତାଳି ଦରକାର। କିନ୍ତୁ ମତେ ଲାଗୁଛି ଆପଣ ରାନୀ, ଲଭ୍ ଷ୍ଟେସନର ରାନୀ ପରିକା ସବୁ କଞ୍ଜୁସ, କେହି ତାଳି ମାରୁନାହାନ୍ତି। ତାଳି ମାରିଲେ କଣ ପଇସା ପଡିବ? ନାଇଁ ନା? ମନ ଖୋଲିକି ତାଳି ମାରନ୍ତୁ। ଖୁସି ଅଛନ୍ତି ତ? ଖାଲି ହସି ଦିଅନ୍ତୁ। ଖୁସି ଅଛନ୍ତି ତ? ଆଉ ହବ ନା ପଳେଇବି? ଆଉ ହବ? ହବ? ମୁଁ ଯେତେବେଳଠୁ ଆସିଛି।
ପଡ଼ିଛି। ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୋର ଗୀତ ଅଛି, ତା ସହିତ ଗୋଟେ ସୁନ୍ଦର ସରପ୍ରାଇଜ ଅଛି। ସିନେମାରେ ମୁଁ କ'ଣ କରିଛି, କ'ଣ ସରପ୍ରାଇଜ ନେଇକି ଆସିଛି, ପ୍ଲିଜ୍ ସିନେମା ଦେଖିବେ ଆଉ ମୋତେ ଜଣେଇବେ। ଆଉ ଆଜି ତାହେଲେ ସୋସିଆଲ ମିଡ଼ିଆ ବଢ଼ିଆ ଫଲୋ କରନ୍ତି ନା? ଫିଲ୍ମ ଦେଖିଛନ୍ତି? ଓ, ଆଜି ଦେଖିକି ଆସିଛନ୍ତି। ଏଇଟା ମୁଁ ନିଶ୍ଚୟ ଆମ ଟିମ୍କୁ କହିବି ଯେ ଏଇଠି ଚାରୋଟି ଭାଇ ଆଜି ଫିଲ୍ମ ଦେଖିଛନ୍ତି ଆଣ୍ଡ ମୁଁ ଚାହିଁବି ଆପଣମାନେ ଟ୍ୟାଗ୍ କରିକି ଆମ ଟିମ୍କୁ ଜଣାନ୍ତୁ। ଆଚ୍ଛା, ଓ ବାପରେ, ପଚାରୁଛନ୍ତି ହିରୋ କିଏ? ପାର୍ଟ 2 ପାଇଁ ୱେଟ୍ କର। ପାର୍ଟ 2 କ'ଣ ଚାହୁଁଛ, କିଏ ହବା ଦରକାର ହିରୋ? ଦେଖିବା କିଏ ହଉଛନ୍ତି। ଠିକ ଅଛି, ଆଉ ଡେରି କରିବାନି। ଏବେ ଧୂଳିଆ ଜନ୍ଦା ବାଜିବ, ତା ପୂର୍ବରୁ ମୁଁ ଜଣକୁ ଧନ୍ୟବାଦ ନ ଦେଇକି କେବେ ବି ଏଇ ମଞ୍ଚକୁ ଛାଡ଼େନି। ଯେତେବେଳେ ଏଇ ମଞ୍ଚ ଉପରକୁ ଆସେ, ମୁଁ ଜଣକୁ ମନରୁ ମୋର ସମ୍ମାନ ଆସେ, ସେ ହେଲେ ଏଇ ମଞ୍ଚ, ଯାତ୍ରା ମଞ୍ଚର କଳାକାର ଭାଇମାନେ, ସିଙ୍ଗର୍ସ, ଡ୍ୟାନ୍ସର୍ସ, ମ୍ୟୁଜିସିଆନ ଭାଇମାନେ, ସବୁ ଟେକ୍ନିସିଆନ ଭାଇମାନେ, କାରଣ ତାଙ୍କର ପରିଶ୍ରମ ଥାଏ, ତାଙ୍କର ପରିଶ୍ରମ ପାଇଁ ଆପଣମାନେ ଏଣ୍ଟାୟାର ରାତି ଏଣ୍ଟରଟେନ୍ ହୁଅନ୍ତି। ସୋ ଏଇ ମଞ୍ଚର ରିଅଲ ସୁପରଷ୍ଟାର୍ସ ହେଲେ ସେମାନେ। ସୋ ଏ ଯାତ୍ରା ଇନ୍ଦ୍ରଭୁବନର ସବୁ କଳାକାର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ please. Thank you so much. ଏବେ ଡେରି କରିବାନି, ମୁଁ ଜାଣିଛି ଆପଣମାନେ କେବଳ ଧୂଳିଆ ଜନ୍ଦା ପାଇଁ ଅପେକ୍ଷା କରିଛନ୍ତି। ଡେରି ନ କରିକି ରେଡି? ଧୂଳିଆ ଜନ୍ଦା ବାଜିବ ମାନେ ଯାତ୍ରାରେ ଆଜି ଧୂଳି ଉଡ଼ିବା ଦରକାର, ଆଉ ଧୂଳି ଉଡ଼େଇବା ପାଇଁ ନାଚିବା ଦରକାର। ଷ୍ଟେଜ ଉପରେ ମୁଁ ନାଚିବି, ଷ୍ଟେଜ ତଳେ ଆପଣମାନେ ନାଚିବେ। ରେଡି? ରେଡି? ଆଉ ମା ମାନେ ତାଳି ମାରିଦେବେ, ହିରୋଇନ ମାନେ ଟିକେ ନାଚିଦେବେ, କୁନି ଭାଇ ଭଉଣୀ ମାନେ ନାଚିଦେବେ। ରେଡି? ବଜେଇବା? ଚିଲେଇକି କୁହନ୍ତୁ ମ୍ୟୁଜିକ। 5ଟା ଖଣ୍ଡେ ତାଳି ବାଜିବ। 3 ଦିନ ମିନିମମ୍, 3 ଦିନ ନାଚିଲେ 5ଟା ତାଳି କଷ୍ଟରେ ବାଜିବ। ଏତେ ନାଚିଲି, କିଛି ମତେ ବହୁତ ଦୁଃଖ ଲାଗୁଛି। ମତେ କୁହନ୍ତୁ, ତାଳି କାହିଁ ମାରୁନାହାନ୍ତି? କହିଲା ପରେ, କହିଲା ପରେ। ହଁ ହଁ, ମାରିଦେଲ। ନାଇଁ, ଆପଣମାନେ ତ ନାଚୁ ବି ଥିଲେ, କିନ୍ତୁ ମା ମାନେ ଏତେ ରାଗିଛନ୍ତି, ମୁଁ କିଛି କରିଛି? ଭଲ ଲାଗିଲା? ଆଉ ହବ? ଆଉ ଗୋଟେ ହବ ନା ବିଦାୟ ନେବି? ନାଟକ ଦେଖିବେ ନା ବିଦାୟ ନେବି? କିନ୍ତୁ ଏଇଥିରେ ବି ଠକିଦେଲେ, ନାଚିଲେନି। ସେଠି ପଛରେ କିଛି ଭାଇମାନେ ନାଚୁଥିଲେ। ନାଚିବ ତ? ଏଇ ତ ଭଲ ପାଇବା, ବାସ୍ ବାସ୍। କିନ୍ତୁ ଏଇ ଭଲ ପାଇବାରେ ଯଦି ଗୋଟେ ନାଚ ମୁଁ ଲାଷ୍ଟ କରିବି, ଆପଣମାନେ ନାଚିଦେବେ, ମତେ ବହୁତ ଖୁସି ଲାଗିବ। ନାଚିଦେବେ ତ? ନାଚିବେ ତ? ଲାଇଟ୍ ଅଫ୍ କରିଲି ଆପଣମାନଙ୍କୁ ଦେଖିବି ବୋଲି। ଆପଣମାନେ ନାଚିବେ, ମୁଁ ଦେଖିବି ଟିକେ। ଲାଇଟ୍ ବାଜିବ? ଲାଇଟ୍ ମାରିବ? ମାରିବ ମତେ? ମାରିବ? ପୋଲିସ ବାବୁ ଅଛନ୍ତି ଟିକେ, ମତେ କଣ ମାରାମାରି କଥା କହିଲେଣି। ଆଚ୍ଛା, ନାଚିବେ ତ? ତାହେଲେ ଆଉ ଡେରି କରିବାନି, ଲାଷ୍ଟ ଗୀତ ନାଚିବା। ଆଉ ଯେତେବେଳେ ଲାଷ୍ଟ ଗୀତ ଆସେ, ବହୁତ ଚେଷ୍ଟା କଲି ଆପଣମାନଙ୍କ ଏନର୍ଜି ଆଣିବା ପାଇଁ, ଯେହେତୁ ଆସୁନି କଷ୍ଟେ ମଷ୍ଟେ, ତ ମୋ ପାଖରେ ଗୋଟିଏ ଲାଷ୍ଟ ଉପାୟ ଅଛି। ସମ୍ବଲପୁରୀ ଗୀତ ବଜେଇବି, ଦେଖିବା ଯଦି।
ବାଜିବ ତ? ନାଚିବା ଦରକାର, ଏଇଟା ଲାଷ୍ଟ ଗୀତ, ମନ ଖୋଲିକି ନାଚିବେ ତ? ଆଉ ଡେରି କରିବାନି, ମ୍ୟୁଜିକ ବଜାଯାଉ।
ଭିତରେ କଣ ଅଛି ଖୋଲିକି ଦେଖିବାକୁ ପଡିବ, ଆମେ ଦେଖିବୁ କଣ ହେଇଛି। ଜୋରଦାର ତାଳି! क्या बात है! ସ୍ୱାଗତ ବର୍ତ୍ତମାନ ମ୍ୟାଡାମଙ୍କର ଗୋଟେ ଫଟୋ ଆର୍ଟ କରିଛନ୍ତି, ତାକୁ ବନ୍ଦେଇକି ଆଣିଛନ୍ତି ମ୍ୟାଡାମକୁ ଦେବା ପାଇଁ। ଆଉ ଟିକେ ଜୋରଦାର ତାଳି। ଧନ୍ୟବାଦ। ମାଇକ୍ରୋଫୋନ।
ଏଇଟା ବହୁତ ହି ଗୋଟେ ସ୍ପେଶାଲ ଗିଫ୍ଟ ମୋ ପାଇଁ। ଏଇ ଗାଁ ସବୁବେଳେ ମୋର ସ୍ପେଶାଲ ହେଇକି ରହିବ, ଆପଣମାନେ ସ୍ପେଶାଲ ହେଇକି ରହିବେ। ଆଣ୍ଡ ତମ ନାଁ କ'ଣ? ସ୍ୱାଗତ ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି। ସ୍ୱାଗତ, ଏଇଟା ମୋ ରୁମରେ ସବୁବେଳେ ରହିବ। ଆଜି ଯାଇକି ମୁଁ ମୋ ସୋସିଆଲ ମିଡ଼ିଆରେ ପକେଇବି ସ୍ୱାଗତଙ୍କ ତରଫରୁ ମୋତେ ଯୋଉ ଗିଫ୍ଟ ମିଳିଛି। ଏଇଟା ସବୁବେଳେ ସ୍ପେଶାଲ ହେଇକି ରହିବ। ମୋତେ ବହୁତ ଖୁସି ଲାଗୁଛି, ନିଜ ହାତରେ ସେ ନିଜେ ପେଣ୍ଟ କରିଛନ୍ତି। ସେ ସୋ ସ୍ୱିଟ୍ ସ୍ୱାଗତ, thank you so much. ବହୁତ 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 ଧନ୍ୟବାଦ। ମୁଁ ଚାହିଁବି ତମ ସାଙ୍ଗରେ ମୁଁ ଗୋଟେ ଫଟୋ ଉଠେଇବି। ମୁଁ ଏଇ ଫଟୋଟି ମୋ ସୋସିଆଲ ମିଡ଼ିଆରେ ପକେଇବି, ଆପଣମାନେ ଯଦି ଦେଖିବେ ନିଜ ଗାଁର ପୁଅକୁ ରିସେୟାର ମାରିଦେବେ। Yes, thank you so much Swagat, thank you, really really means a lot. ବହୁତ ବହୁତ ଧନ୍ୟବାଦ। ଭଗବାନ ତମକୁ ବହୁତ ଉପରକୁ ନିଅନ୍ତୁ, ସବୁବେଳେ ଏମିତି ବଢ଼ିଆ ବଢ଼ିଆ କାମ କରୁଥାଅ, ବହୁତ ଆଗକୁ ଯାଅ, ଆଉ ଯାହା ବି ପଢ଼ୁଛ, ଯାହା ବି କରୁଛ, ବହୁତ ନାଁ କମାଅ। Thank you so much. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଚେଷ୍ଟା କଲି ଯିବା ପୂର୍ବରୁ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇ ଦେଇପାରିବି, ଆଉ ବିଶ୍ୱାସ ଅଛି ଯେ ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦେଇ ପାରିଛି। Okay, yes, thank you so much. I love you.